Time right now is 6:15 morning. ତ ଆଜି ସକାଳୁ ସକାଳୁ ଉଠି ଯାଇଛୁ। ତ ସକାଳୁ ଉଠିବା ରିଜନ୍ ହେଉଛି, ବହୁତ ଦିନ ହେଲାଣି ଭ୍ଲଗ୍ ଆସିନି। ତ ମୁଁ ସେଦିନ କହିଥିଲି ଯେ ୱିକ୍କୁ ଗୋଟେ ଗୋଟେ ଭିଡ଼ିଓସ୍ ପକେଇବାକୁ ଚେଷ୍ଟା କରିବି। ତ କଥା କ'ଣ କି ମୋତେ ଡେଲି ଭ୍ଲଗ୍ସ କରିବାକୁ ଭଲ ଲାଗେନି। ତ କିଛି ଗୋଟେ ଭ୍ଲଗ୍ସ ଟ୍ରାଭେଲ୍ ଥିବ, ଫୁଡ଼୍ ରିଲେଟେଡ଼୍ ଥିବ କି ଟେକ୍ ରିଲେଟେଡ଼୍, ସେମିତିଆ ଟିକେ ଭିଡ଼ିଓସ୍ କରିବାକୁ ଭଲ ଲାଗେ। ତ ଆଜି ହେଉଛି ଦିୱାଲିର ପରଦିନ। ତ ଅବିକା ଆମେ ଭାବିଛୁ, ମୁଁ, ଦିବେଶ, ନିର୍ମାଲ୍ୟ, ପ୍ରଥମ, ଯେଉଁମାନଙ୍କୁ ତମେ ଆଗରୁ ମୋତେ ଯିଏ ଫଲୋଜ୍ କରୁଥିବେ ଚ୍ୟାନେଲକୁ, ତ ସେମାନେ ଜାଣିଥିବେ, ଦିବେଶ, ନିର୍ମାଲ୍ୟ ଆମେ ସବୁ ସ୍କୁଲ ସାଙ୍ଗ। ତ ଆଜି ଆମେ ଭାବିଛୁ ସକାଳୁ ସକାଳୁ ଟିକେ ଗୋଟେ ଛୋଟ ସର୍ଟ ଲଙ୍ଗ ଡ୍ରାଇଭ୍ ହେଇଯିବ। ତ ଛୋଟ ଲଙ୍ଗ ଡ୍ରାଇଭ୍, ବେଶୀ ଦୂରକୁ ନାହିଁ, ଘରେ ତ ବେଶୀ ଛାଡ଼ିବେନି। ତ ବହୁତ କଷ୍ଟରେ ଘରବାଲା ମାନୁଛନ୍ତି। ମୁଁ କହିଲି ଟିକେ ଭିଡ଼ିଓ କରିବି। ତ ଯିବା ବାହାରିଆ। ସେମାନେ ବି ଉଠିଗଲେଣି, ମୁଁ ବି ଉଠି ଯାଇଛି। ନିର୍ମାଲ୍ୟ, ଦିବେଶ ଆସିଲେ ପ୍ରଥମର ମୋର ଏଇଠୁ ବାହାରିଆ। ତ ଯିବା, ଯାହା ଯାହା ହବ ତମେ ବ୍ଲଗ୍ସ ଦେଖିବ। ତ କେତେ ଜଣଙ୍କ ଘରେ ଏମିତି ଅଛନ୍ତି ମୋ ଭଳିଆ ଟିକେ, ଯୋଉଟାକି ମାନେ ଘର ଲୋକ କହୁଥିବେ, ତୋତେ ଅଲଗା ବାରରେ ଉଠିବାକୁ ମାନେ ଏତେ କଷ୍ଟ ହେଉଛି, ବୁଲିବାକୁ ଯିବୁ ବୋଲି ସାଙ୍ଗେ ସାଙ୍ଗେ ଉଠିଯାଉଛୁ। ଏମିତିଆ କେତେ ଜଣଙ୍କ ଘରେ ଅଛି? Let me know in the comment section. ମୋର ତ ଏବେ ମୋ ମା କହିବ, ବୁଲିବାକୁ ଗଲାବେଳେ ତୋତେ କିଛି କହିବାକୁ ପଡ଼ୁନି, ନିଜେ ନିଜେ ଉଠି ଯାଉଛୁ। ଯିବା, let's go. ତ ବାକି ଡ୍ରୋନ୍ର ସବୁ ବ୍ୟାଟେରିଜ୍ ଘରେ ଚାର୍ଜ ହେଇଯାଇଛି, କ୍ୟାମେରା ବି ନେଇକି ଯିବା। ଏବେ କ୍ୟାମେରା ବ୍ଲଗ୍ ନ କଲେ ମୋତେ ଭଲ ଲାଗୁନି, ସେଥିପାଇଁ କଟକ ବ୍ଲଗ୍ ପକେଇ ନଥିଲି। ତ camera ready, drone ready. Time ହେଲା ଅବିକା 6:25 ହେଇଗଲାଣି। ତ ସେମାନେ ଖାଲି ଆସିଲେ ଜୋତା ପିନ୍ଧିକି ସାଙ୍ଗେ ସାଙ୍ଗେ ବାହାରିବା। କ'ଣ କହୁଛ? ଲାଇକ୍ଟା ଯଦି ଏପର୍ଯ୍ୟନ୍ତ କରିନା, ଯାଇକି ଆଗେ ଲାଇକ୍ଟା ମାର। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛ, ସବସ୍କ୍ରାଇବ୍ କରିକି ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇକି ଫଲୋ କରିପାରିବ ମାଲ୍ଟବା_, କାହିଁକିନା ଇନଷ୍ଟାଗ୍ରାମରେ ଖତରନାକ ରିଲ୍ସ ଆସେ ମୋର, ଖତରନାକ। ସକାଳୁ ସକାଳୁ ସନ୍ କିସ୍ଡ ହେଇଯାଇଛି, ଖରା ଟିକେ ବାକି ହେଇଗଲାଣି। ତ ଯାହା ବି କରୁଛ ଭାଇ, ହେଲମେଟଟା ଆଗେ ପିନ୍ଧିବ। ଯେଉଁ ଭୁଲଟା ମୁଁ କରିଛି କେବେ କରିବନି। ତ ଟିକେ ହେଲମେଟଟା ନେଇକି let's go. ହଁ, ମୋର୍ଚା। ତ ଭାଇ ଓ ଭଉଣୀମାନେ, ଅବିକା ଆସି ଆମେ ପହଞ୍ଚିଗଲୁ ନରାଜରେ। ତ ମୁଁ ଦେଖାଉଛି ପୁରୁଣା ସାଥୀ। ଆଉ ଦିବେଶ ଭାଇ, କ'ଣ କହିବ?
ବଢ଼ିଆ ଭାଇ।
ଆଉ ନିର୍ମାଲ୍ୟ, ପ୍ରଥମ ଯାଇଛନ୍ତି ଚା ଆଣିବାକୁ। ତ ଏବେ ଆମେ ପହଞ୍ଚିଲୁ ନରାଜରେ। ତ ବାକି ଏବେ ଥଣ୍ଡା ପଡ଼ିଗଲାଣି, କୁହୁଡ଼ି ବି ଅଳ୍ପ ଅଳ୍ପ ଅଛି। ତ ଅବିକା ସୂର୍ଯ୍ୟ ମାନେ ସନ୍ କିସ୍ଡ ହେଇଯାଇଛି। ତ ଦୁଇଟା ଜଣ ଚା ଆଣିବାକୁ ଯାଇଛନ୍ତି, ଆସନ୍ତୁ। ଏଇଟା ନିର୍ମାଲ୍ୟ ଏବେ ନୂଆ ଆଣିଛି, ଦେଖ।
ହଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ବଢ଼ିଆ। ଭଲ, ତୋତେ ଭଲ ଲାଗୁନି?
ହଁ, ଚଳିବ। ଆଉ ବଢ଼ିଆ ଲାଗୁଛି, ଯେମିତି କହିଲି ଚିକେନ୍ କଷା ଖାଇଲା ଭଳିଆ। ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ନରାଜ ବ୍ରିଜ୍ ଉପରେ। ତ ଅବିକା ଚା ପିଆ ସରିଲା। ତ ଏବେ କୁଆଡ଼େ ଯିବା ଅବିକା?
ଭାଇ, ଘରେ ଟିକେ ଆଗରୁ ଯିବା ବା।
ଘରେ
ଘରେ କହିଛୁ ମୁଁ ନରାଜରୁ ଟିକେ ଆଗକୁ, ଟିକେ ଆଗକୁ। ତ ଏଇଠି ମୁଣ୍ଡୁଳି ଟିକେ ସେଇଠି ଦେଖାଯାଉଛି।
ସେଇଠି ବା, ସେଇ ବ୍ରିଜଟା ବା।
ସେଇଠିକି ଯିବା, ତା ଆଗକୁ ଆଉ ଟିକେ ପଳେଇବା ମେଘା।
ଟିକେ ବା, ଟିକେ।
ଡ୍ରୋନ୍ ଟିକେ ଉଡ଼େଇବା, ବୁଲାବୁଲି କରିବା। ବହୁତ ଦିନ ପରେ ବାହାରିଛେ ତ ଏକାଥରେ ଭଲ କି ବୁଲି ଦେଇ ପଳେଇବା, କାଳେ ଆଉ ଛାଡ଼ିବେ ନ ଛାଡ଼ିବେ, ସେଥିରେ ଯିବା। ତ ବାକି ଫଗ୍ ବଢ଼ିଆ ଦେଖାଯାଉଛି।
କଣ ଚାଲିଛି?
ଦିବେଶ କହୁଥିଲା ଗେଟ୍ ଖୋଲିଦବ।
ଦିବେଶ, ଗେଟ୍ ଖୋଲିଦେବୁ କ'ଣ କହୁଥିଲୁ ବା?
ଗେଟ୍ ଖୋଲିଦବ, ଆମ ଏ ପାଣି ଏତିକି ପାଣି ଆମର।
ପାଣି କମିଯାଇଛି। ତମ ଟାଙ୍କିରେ ବି ଏତେ ଆଠୁ ଅଧିକା ଥିବ।
ଟାଙ୍କିରେ ଆଦରୁ ଅଧିକ ଥିବ।
ସେଇ ବା। ତ ଅବିକା ଟାଇମ୍ ହେଇଛି 7:04। ତ ଅବିକା ବାହାରିଆ, ଯିବା ଆଗକୁ ଯିବା।
ଯିବା,
ତେଲ ଟିକେ ପକେଇବା, ଗାଡ଼ିରେ ତେଲ ନାହିଁ। ଏଇଠି ଆଗରେ ଯୋଉ ପେଟ୍ରୋଲ।
କୋଲ୍ଡ ଷ୍ଟାର୍ଟଟା ଟିକେ କରିଦବା।
ତ ଅବିକା ଯାଉଥିଲୁ ମେଘା, ଏଇଠି ମୁଣ୍ଡଳି ବ୍ୟାରେଜ। ଭାଇ, କ'ଣ ସେକ୍ସି ଭ୍ୟୁ! ଟିକେ ଡ୍ରୋନ୍ ଉଡ଼ିଆ। ଭାଇ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଫଗି ଫଗି ଅଛି, ବତକ ଉଡ଼ୁଛନ୍ତି, ବତକ ନା କ'ଣ, ବଗ, ବଗ, ସରି, ବଗ ଉଡ଼ୁଛନ୍ତି। ସେକ୍ସି ଦେଖାଯାଉଛି ଭାଇ। ଡ୍ରୋନ୍ଟା ଛାଡ଼ିବା। ଆଉ ରାଉତରାୟ, ତମେ କିଛି କହୁନା, ଚୁପଚାପ ରହୁଛ ଏମିତି। ଭାଇ, ଏଇଠି ତମ ଘର ଟାଙ୍କିଠୁ ଅଧିକା ପାଣି ଅଛି ତ?
ଏଇଠି ଟିକେ ଅଧିକ, ସ୍ଲାଇଟଲି ଅଧିକ।
ଆଚ୍ଛା। ତ ବାକି ପୁରା ଖତରା ଡ୍ରୋନ୍ ସଟ୍ ଆସିଲା। ବାଦଲ ବହୁତ ଅଛି, ତ ଦେଖିପାରୁଥିବ ପୁରା। ମାନେ ଗୋଟେ ଟାଇମ୍ରେ ଡ୍ରୋନ୍ ମୁଁ ପାଇଲିନି, ଲାଷ୍ଟକୁ ରିଟର୍ନ ଟୁ ହୋମ୍ ମାରିଲି, ସେ ଅଟୋମେଟିକ୍ ଆସିଲା। ତ ଅବିକା ଯିବା ମେଘା ଆଡ଼େ।
ମେଘା ହେଉଛି ଗୋଟେ ଜାଗା, ତମକୁ ଯାଉଛି ଦେଖେଇବି। ଆଗରୁ, ବହୁତ ଆଗରୁ ଯେଉଁମାନେ ମୋତେ ଫଲୋ କରିଥିବେ, ସେମାନେ ଦେଖିଥିବେ ପୁରୁଣା ଭିଡ଼ିଓ। ଆମେ ଦୁଇ ତିନି ଥର ଯାଇଛୁ, ବ୍ଲଗ୍ ବନେଇକି ଆସିଛୁ। ବହୁତ ସୁନ୍ଦର ଜାଗା। ଆଉ ଏଇଠି ପୁରା ଏଇଠି ଫୋନ୍ରେ ଜଣାପଡ଼ୁଛି ନା ନାଇଁ କହିପାରିବିନି, ପୁରା ବାଦଲ ବାଦଲ, ଓଫ୍, ସେକ୍ସି ଦେଖାଯାଉଛି। ଯିବା ଅବିକା, ହେଲମେଟଟା ପିନ୍ଧିବା। ଏଇ ହେଲମେଟ୍ ପିନ୍ଧ, ତାପରେ ଗାଡ଼ି ଚଲାଅ। ଯାହା କରୁଛ କର, ହେଲମେଟ୍ ପିନ୍ଧ। ତ ବାକି ଅବିକା ଆମେ ଆସି ପହଞ୍ଚିଗଲୁ ମେଘା ଜଙ୍ଗଲ। ଏଇଟା ହେଉଛି ଆମର ମୁଣ୍ଡୁଳିରୁ ସିଧା ଆସିବ, ଗୋଟେ ରାସ୍ତା ଅଛି ଆଠଗଡ଼ ଆଡ଼େ, ଆଉ ଗୋଟେ ରାସ୍ତା ଅଛି କନ୍ଦରପୁର ଆଡ଼େ।
ଭାଇ, ମୁଁ ଯାଉଛି ଶୋଇବି।
ତ କନ୍ଦରପୁର ଆଡ଼େ ଆସିଲା ବେଳେ ତ ମୁଁ ଦେଖାଉଛି ଲୋକେସନ୍। ଏଇଟା ଆଗରୁ ବ୍ଲଗ୍ ବନେଇଛି, ବହୁତ ଜଣ ଦେଖିଥିବେ କି ଦେଖିନଥିବେ। ତ ଅବିକା ପୁରା ମାନେ କୁହୁଡ଼ି କୁହୁଡ଼ି ଅଛି, ଏତେ ବି ନାହିଁ। ବ୍ୟାରେଜ ଆଡ଼େ ଥିଲା। ଦୁଇଟା ଲୋକ ଉପରେ ଅଛନ୍ତି, ସେ ଦୁଇଟା ଚଢ଼ିଗଲେଣି, ଏକରେ ଟୋକା ଗଲେଣି। ଯିବା ଆମେ। କ'ଣ ଏଭରେଷ୍ଟ ଭଳିଆ ଲାଗୁଛି, ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବ। ବାକି ବହୁତ ଦିନ ପରେ ପାହାଡ଼ ଭାଇ, ପାହାଡ଼ ଓନ୍ଲି can fix ମି।
ଏ ଅକ୍ସିଜେନ କମିଲାଣି ବି।
ଭାଇ।
ଏଇଠି କେମିତି ଚଢ଼ିବା?
ଯେନ୍ ଚଢ଼ନ୍ତି। ଆସ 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 ଆସ। ଓ, ସେକ୍ସି ଲାଗୁଛି।
ଆଉ ବାଟ ନାହିଁ ଲାଗୁଛି। ଅଛି ଅଛି, ଚାଲ।
କଣ୍ଟା ଗଛ ଫୁଟେଇ ଦେଇଛ।
ଦେଖିକି ଭାଇ, ଭାଇ, ଭ୍ୟୁଟା ଦେଖିଲୁ ଭାଇ।
ସେକ୍ସି ଲାଗୁଛି ଭାଇ। ତ ବାକି ଚଢ଼ିକି ତ ପଳେଇ ଆଇଲୁ। ଖତରା ଭିଉ। ଯାଇପାରିବେ ତ? କ'ଣ କହିଲୁ ଭାଇ, ତତେ କ'ଣ ଦରକାର?
ଅକ୍ସିଜେନ ସରିଲାଣି ବି।
ସରି, ଆଉ କ'ଣ ଗୋଟେ କହୁଥିଲୁ?
Helicopter rescue.
ଗୋଇଠା ମାରିଲେ ସେଠି ତଳକୁ ଯିବୁ। ବାକି ଆମ ଓଡ଼ିଆ ଲୋକ ନିଜ ନାଁ ସହିତ ମାଣ୍ଡୁ ନାଁ ପଥରରେ ନ ଲେଖିଲେ ତାଙ୍କର ହୁଏନି। ସେଠି କ'ଣ ଗୋଟେ ଲେଖାଥିଲା, ରାମେଶ୍ୱର ନା କ'ଣ ଗୋଟେ।
ଅକ୍ସିଜେନ ଭାରି କମିଲାଣି ଯାହା ଲାଗିଲାଣି, ମାନେ ଅଭାବ ଟିକେ ହେଲାଣି ନା।
ଅବିକା ବାକି ଡ୍ରୋନ୍ ଗୁଡ଼ା ସରିଯାଇଛି, ଫୁଟେଜ୍ ପକାଉଛି। ବହୁତ ଖରା ହେଲାଣି, ତଳକୁ ଯିବା। ଦିବେଶ, ଆଉ କ'ଣ କରିବୁ? ତ ନିଶ୍ୱାସ ଫିଶ୍ୱାସ ଠିକ୍ ଠାକ୍?
ଏ ଅସୁବିଧା ହେଲାଣି ଏଇନା, ତଳକୁ କେମିତି ଯିବା?
ଏବେ
ଦୌଡ଼ି ପକାଅ ବେ।
ହଁ। ଆମେ ଆସିଥିଲେ ଗୋଟେ ଏବେ ଏପଟେ ସ୍ଲୋ, ଏପଟେ ନା, ଏପଟେ ଠିକ୍ ଅଛି, ଏପଟେ ଯିବା।
ସେପଟେ ବାଟ ଅଛି।
ଆବେ ମାନେ ଦେଖାଉଛି ଏମିତି, ମାନେ ବେଶୀ ଇଏ ନାହିଁ।
ଗ୍ରାଭିଟି ଟାଣିଦେଲାନି ବି ମତେ।
ସେଉ ତ ତୋରି ଦେହରୁ ବାହାରିଥିଲା। ଏପଟେ ଯାଇବ ଆରାମସେ, ଖାଲି ଗୋଡ଼ଟା। ଶଳା ସ୍ଲାଇଡର ପିନ୍ଧିକି ଆଇଛ ତମେ।
ମୋର କ୍ରକ୍ସ ପା ଏକ ନମ୍ବର କ୍ରକ୍ସ।
2 ବର୍ଷ ହେଲାଣି ସେ ଗୋଟାଏ
ଆବେ ଆମେ ଓଡ଼ିଶାର 10th highest pointer ତଳକୁ ଓହ୍ଲେଇଲେ ଏଇନା।
ହଁ, ଆଉ
ସ୍କେଲ ପକେଇ ମାପିଦେଲା ସ୍କେଲ।
ଦେଖୁନୁ କେତେ ଉଚ୍ଚା।
ତ ବାକି ଏଇଠି ଗୋଟେ ଥମ୍ବନେଲ୍ଟା ନେଲୁ, ଥମ୍ବନେଲ୍ ନିଆ ସରିଯାଇଛି। ଆଉ ଯାହା ଫଟୋଜ୍ ଭିଡ଼ିଓଜ୍ ନେବାର ଥିଲା, ଆଉ ଫଟୋ ଭିଡ଼ିଓ ନେବାକୁ ଇଚ୍ଛା ହେଉନି। ଖରା ବାକି ବହୁତ ହେଇଗଲାଣି। ଯିବା ଅବି। ଅବି ଗୋଟେ ଖତରନାକ ବ୍ରେକଫାଷ୍ଟଟା ଗୋଟେ ନିର୍ମାଲ୍ୟ ଗୋଟେ କ'ଣ ଦେଖିଛି ଆମର କ'ଣ ବ୍ରହ୍ମପୁର ବ୍ରେକଫାଷ୍ଟ ସାଉଥ୍ ଇଣ୍ଡିଆନ୍। ଯିବା, ବ୍ରେକଫାଷ୍ଟଟା କରିବା। ଚାଲ। ଆମେ ଆସି ପହଞ୍ଚିଛୁ ସତୀ ଚୌରା ପାଖରେ, ଯେଉଁଠି ଆମର ଅଶ୍ୱିନୀ ହସ୍ପିଟାଲ ବିଡ଼ାନାସୀ ସତୀ ଚୌରା, ସେଇଠି ଅଛୁ। ତ ଏଇଠି ନିର୍ମାଲ୍ୟ ଗୋଟେ କ'ଣ ସାଉଥ୍ ଇଣ୍ଡିଆନ୍ ଭଲ ମିଳେ, ତ ଆସି ଖାଇଥିଲା ଥରେ, ଟ୍ରାଏ କରିଥିଲା। ବ୍ରହ୍ମପୁର ସେଇ ଏକା ସାଉଥ୍ ଇଣ୍ଡିଆନ୍ ହେଲାନି। ତ ଯିବା ଅବିକା, ଟେଷ୍ଟ କରିବା, ମୁଁ ତୁମ ରିଭ୍ୟୁ ଦେଉଛି କ'ଣ କେମିତି ଲାଗିଲା। ଯିବା ଖାଇବା, ବରା ଇଡ଼ଲି କ'ଣ ଭଲ ଆଉ ଦୋସା ଫୋସା ବି ମିଳେ। ଯିବା ଖାଇବା, ଚାଲ। ଆମର ଏଇଠି ଆସିଯାଇଛି ବରା ଇଡ଼ଲି। ଯେମିତି ବ୍ରହ୍ମପୁରରେ ଦୁଇଟା ତିନିଟା ତରକାରୀ ଦିଅନ୍ତି, ସମ୍ବର, ଘୁଗୁନି, ଚଟନି ଆଉ ଗୋଟେ ରାଗ ଚଟନି। ଦେଖାଉଛି, ପ୍ଲେଟ୍ 30 ଟଙ୍କା, ଦୁଇଟା ଇଡ଼ଲି, ଦୁଇଟା ବରା। ଖାଇକି କହୁଛି କେମିତି ଲାଗୁଛି। ସାର୍, ତୁ ତ ଫାର୍ଷ୍ଟ ଟାଇମ୍ ମାଲ।
ମୋ ଫାର୍ଷ୍ଟ ଟାଇମ୍ରେ ମୁଁ ଖାଇଛି, ମୁଁ ବରହମପୁର ପିଲା।
ଆଚ୍ଛା। ତ ଅବିକା ଖିଆ ପିଆ ସରିଲା, ଟେଷ୍ଟ ବହୁତ ଭଲ ଥିଲା।
କେମିତି ରେକମେଣ୍ଡ କରିବ କି ଲୋକଙ୍କୁ, ଭିଉଅର୍ସ ମାନଙ୍କୁ?
ହଁ, କାହିଁ, ଭଲ ଥିଲା। ଆମର କେଉଁ ଜାଗା ଏଇଟା? ଶ୍ରୀ ବାଲାଜୀ ଏଣ୍ଟରପ୍ରାଇଜ୍ ଯେଉଁ ଅଛି ଏଇଠି ଆମର ଅଶ୍ୱିନୀ ହସ୍ପିଟାଲ ଇଆଡ଼କୁ ଆସିଲା ବେଳେ ଏଇଠି ଦୋକାନଟା।
ଇଦଗାହ ରୋଡ଼।
କୋଉଠି ଲେଖା ହେଇଛି?
ସେଇଠି।
ତ ଅବିକା ଯିବା ଘରକୁ, ଖାଇକି ପେଟ ଫୁଲ୍ ଯାଇକି ଟିକେ ଗଡ଼ିକି ତାପରେ ଦେଖିବା ଏଡ଼ିଟ୍ କରିବା। ଯିବା ଘରକୁ।